ମୌଳିକ ସୁବିଧାରୁ ବଞ୍ଚିତ ଦତ୍ତପୋଖରୀ ଆଦିବାସୀପଡ଼ା ଗ୍ରାମର ବାସିନ୍ଦା। ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଉଦାସୀନତା ଓ ସିଂହାପଡ଼ା ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସ୍ଥାଣୁତା ଯୋଗୁଁ ବର୍ଷ ବର୍ଷ ଧରି ଦତ୍ତପୋଖରୀ ଆଦିବାସୀପଡ଼ାର ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ଗ୍ରାମରେ 22 ଗୋଟି ପରିବାର ସଦସ୍ୟମାନେ ନୁଆଣିଆ ଚାଳ ଘରେ ଛପର ନକରି ପାରି ପଲିଥିନ ଟାଣି ବାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ସେମାନଙ୍କ ପାଇଁ ଯେମିତି ସାତ ସପନ। ଘୋର ଆର୍ଥିକ ଅନଟନ ମଧ୍ୟରେ କାଳାତିପାତ କରୁଥିବା ଆଦିବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ଗୃହପାଳିତ ପଶୁ ପାଳନ କରି ସେମାନଙ୍କର ପ୍ରତିପୋଷଣ କରନ୍ତି। ଖୋଲା ମେଲାରେ ଗୃହପାଳିତ ପଶୁମାନଙ୍କୁ ରଖିବାକୁ ବାଧ୍ୟ ହେଉଛନ୍ତି। ଆଦର୍ଶ ଗୁହାଳ କିମ୍ବା ମୋ ଗୁହାଳ ପାଇଁ ସରକାର ଯୋଜନା କରିଥିଲେ ସେମାନଙ୍କର ପାଇଁ ଏହା ସ୍ୱପ୍ନ ମାତ୍ର। ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଥିଲେ ହେଁ ଅଦ୍ୟାବଧି ବିଶୁଦ୍ଧ ପାଣି ଟିକେ ମଧ୍ୟ ପାଇପାରୁନଥିବା ବେଳେ ଗ୍ରାମରେ ଥିବା ଏକମାତ୍ର ଗୋଟିକ ନଳକୂପରୁ କ୍ଲୋରିନ୍ ଯୁକ୍ତ ପାଣି ପିଇବାକୁ ସେମାନେ ବାଧ୍ୟ। ଯଦି ଏହା କେବେ ଖରାପ ହୁଏ, ତେବେ 2 କିଲୋମିଟର ଚାଲି ଚାଲି ଯାଇ ଦୂରରୁ ପାଣି ଆଣିବାକୁ ପଡ଼େ। ପରିଣତ ବୟସରେ ପହଞ୍ଚିଥିଲେ ଏ ପର୍ଯ୍ୟନ୍ତ ଅନେକ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ପାଇନାହାନ୍ତି। ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ସମୟରେ ମାଳ ମାଳ ନେତା ଗଦା ଗଦା ପ୍ରତିଶ୍ରୁତି ଦେଇ ସେମାନଙ୍କର ଭୋଟ ହାତେଇ ପରେ ଭୁଲିଯିବା କଥା ସେମାନେ ଅତି କ୍ଷୋଭର ସହ ବ୍ୟକ୍ତ କରିଛନ୍ତି। ଅନୁଦାନ ଅଭାବରୁ ଗ୍ରାମରେ ଥିବା କୋଠା ଘରଟିଏ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଗ୍ରାମର କାଞ୍ଚନ ପ୍ରଧାନ, ଗୁରୁବାରୀ ପ୍ରଧାନ, ରତନୀ ପ୍ରଧାନ, ଶଶୀ ପ୍ରଧାନ ସମେତ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଆବାସ ଯୋଜନାରେ ଘର ଓ ମୋ ଗୁହାଳ ଯୋଜନାରେ ଗୁହାଳ ପ୍ରଦାନ ଯୋଜନାରେ ସାମିଲ କରିବା ପାଇଁ ସେମାନେ ବ୍ଲକ ପ୍ରଶାସନ ଓ ନୟାଗଡ଼ ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କୁ ରିପୋର୍ଟ, ମଣିଭଦ୍ରା ଖବର।
କ'ଣ ଆଜ୍ଞା ଆପଣଙ୍କର ନାଁ?
ସାଆନ୍ତରା ପ୍ରଧାନ।
ଘର?
ଘର ଦତ୍ତପୋଖରୀ।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ଗାଈ ଅଭାବରେ ଏମିତି ଚାଳ କୁଡ଼ିଆରେ ବନ୍ଧା।
ଆପଣଙ୍କର କେତେ ଗାଈ ରହିଛି?
20ଟା।
ସେଇ ଯେଉଁ ଆଉ ସମସ୍ତଙ୍କୁ ତ ଦିଆ ହେଉଛି ଆଉ ଗୁହାଳ ପାଇଁ, ଆପଣ କ'ଣ ପାଇଁ ପାଇନାହାନ୍ତି?
ଦେଇନାହାନ୍ତି ଆଜ୍ଞା, ଆଉ କ'ଣ କରିବୁ?
ଦେଖିକି ଆସିଥିଲେ?
କାହାକୁ କାହାକୁ କହିଛନ୍ତି?
ନାଇଁ, କାହାକୁ ପଚରା ପଚରି କେହି କରିବାର ନାହିଁ।
କାହାକୁ କାହାକୁ କହିଛନ୍ତି, ଲେଖିବାକୁ ଦେଇଛନ୍ତି?
ନାଇଁ।
ଲେଖିକି ବି ଦେଇନାହାନ୍ତି କିଛି? ନାଇଁ, ଠିକ୍ ଅଛି। କ'ଣ ଆଜ୍ଞା ଆପଣଙ୍କର ନାଁ କ'ଣ? କେଉଁ ଗାଁ ଆପଣଙ୍କର?
ଆମର ଏଇଟା ତ ବୋପା ଘର, ମା ବାପା ଘର ଦତ୍ତପୋଖରୀ।
କ'ଣ ଆପଣଙ୍କର ଅସୁବିଧା କ'ଣ ରହିଛି?
ହଁ, ସବୁ ସୁବିଧା ଅସୁବିଧା, ଆଉ କ'ଣ ସୁବିଧା ହବ? ଆମର ତ କେହି ନାହିଁ, ଆଗ ପଛ କେହି ନାହିଁ। ଆଉ ସୁବିଧା କ'ଣ? ଘର ଦ୍ୱାର ତ ଏଠି ଦେଖୁଛ ତମେ, ଆପଣମାନେ ଆଇଛନ୍ତି। ଆଉ କ'ଣ ସୁବିଧା?
ଇନ୍ଦିରା ଆବାସ ମିଳିନି?
ହଁ, ମିଳିଥିଲା।
ମିଳିଥିଲା?
ହଁ, ମିଳିଥିଲା ଯେ ହେଇଠି ଆଉ।
ମୁଖ୍ୟ କଥା ଅନ୍ତରଟା ଆଜ୍ଞା ହେଇପାରୁନି।
ଏ ଅନ୍ତର ତ ହେଇପାରୁନି, ହେଇଥିପାଇଁ ମୁଁ କହୁଛି।
ଏଇଟା ତାର କାରଣ।
ଏବେ କେତେ କିଲୋ ଚାଉଳ ପାଉଛନ୍ତି?
5 କିଲୋ। ଜଣକୁ 5 କିଲୋ ଦେବେ, ଆଉ 2ଟା ଲୋକ ବୋଲି ହଁ, ଭତ୍ତା ଦେଉଛନ୍ତି 500 ଟଙ୍କା।
ନା ଭତ୍ତା? ଭତ୍ତା? ହଁ, ନା ଆପଣଙ୍କର କେଉଁ ଗାଁ?
ଆମର ଦତ୍ତପୋଖରୀ ସାର୍, ମୋ ନାଁ ପୁଷ୍ପଲତା ପ୍ରଧାନ।
ଆଉ କ'ଣ ଆପଣଙ୍କ ଅସୁବିଧା କ'ଣ ରହିଛି?
ଆମର ଅସୁବିଧା ହେଉଛି ଟ୍ୟୁବୱେଲ୍ ଖରାପ ହେଲେ ପାଣି ଆମେ ଖାଇବାକୁ ହଇରାଣ ହେଉଛୁ। ଆଉ ଇନ୍ଦିରା ଆବାସ ନାହିଁ, ମିଳୁନି। ଆଉ ଏଇଠି ଘର ଏଠି ପାଲ ପକେଇଛୁ, ଭାରି ହଇରାଣ ହେଉଛୁ।
ଯେଉଁ ପାଣି ମାନେ ଏଠି ପାଣି ପାଇପ୍ ପଡ଼ିନି?
ପାଇପ୍ ଆସିଛି ସାର୍, କାହିଁ ପାଣି ଦେଇନାହାନ୍ତି ସାର୍।
ତାହେଲେ ପାଣି ବର୍ତ୍ତମାନ କେମିତି ଖାଉଛ?
ସେଇ ନଳକୂଅରୁ ଖାଉଛୁ ସାର୍।
ଯଦି ନଳକୂଅ ଖରାପ ହେଉଛି?
ନଳକୂଅ ଖରାପ ହେଲେ 4-5 ଦିନ ତା ପଞ୍ଚାୟତକୁ ଖବର ଦେଲେ ଆଉ ସିଏ ଆସିକି ସଜ କଲା ଆସିକି ଡେରି ହେଇଯାଉଛି। ଯାଇକି ଆର ସାହିରୁ ଆଣୁଛୁ, ଗୋଟେ କୂଅ ଅଛି, ନହେଲେ ନାହିଁ ସ୍କୁଲ କୂଅରୁ ଯାଇକି ଆଣୁଛୁ।
ଘର କାହିଁକି ମିଳିନି ଆପଣମାନଙ୍କୁ?
ଘର ଆମେ ତ କେତେ ଥର କମ୍ପ୍ଲେନ୍ କଲୁଣି, ଦେଲୁଣି, କାହିଁ କିଛି ତ ଆସୁନି।
କାହିଁକି ଆସୁନ? କାରଣ କ'ଣ ନ ଆସିବ?
କାହିଁକି ଆସୁନି ସେଇଟା ସେ ଜାଣିଥିବେ, ସରପଞ୍ଚ ଏକା ଜାଣିଥିବେ। ଆମେ ଆଉ କ'ଣ କରିବୁ, ଆମେ ତ କହୁଛୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।